ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମାନେ 19 ତାରିଖ, 19 ସେପ୍ଟେମ୍ବର ମଙ୍ଗଳବାର ପଡ଼ୁଛି ଶ୍ରୀ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶଙ୍କର ପୂଜା। ତେଣୁ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେଣୁକରି ମୁଁ ନେଇକି ଆସିଛି ଭିଡ଼ିଓଟି, ଚାଲନ୍ତୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ପ୍ରଭୁ ଶ୍ରୀ ଗଣେଶଙ୍କ ଚତୁର୍ଥୀ ପର୍ବ ମନାଯାଉଛି। ଗଣେଶ ପୁରାଣ ଅନୁସାରେ ଏହି ଦିନ ସମସ୍ତ ବାଧାବିଘ୍ନକୁ ଦୂର କରିବା ପାଇଁ ପ୍ରଭୁ ଶ୍ରୀ ବିଘ୍ନ ବିନାଶକ ବା କୃପାସାଗର ଭଗବାନ ଭୋଲେନାଥ ଓ ମାତା ପାର୍ବତୀଙ୍କ ପୁତ୍ର ଶ୍ରୀ ଗଣେଶଙ୍କର ଆବିର୍ଭାବ ହୋଇଥିଲା। ବୈଦିକ ଶାସ୍ତ୍ର ଅନୁସାରେ ଆମେ ଜାଣିଛୁ ଦେବୀ ଦେବତା ଅଛନ୍ତି, ଭଗବାନଙ୍କର ମାନେ ଭଗବାନ ଅଛନ୍ତି, ଭଗବାନଙ୍କର ଅବତାର ଅଛନ୍ତି, ଯେମିତିକି ଶ୍ରୀରାମ, ବରାହ ଅବତାର, ନରସିଂହ ଅବତାର ସବୁ। ଏହିସବୁ ଅବତାର ବିଷ୍ଣୁ ତତ୍ତ୍ୱରେ ଯାଉଛନ୍ତି। ଏମାନେ ବୈକୁଣ୍ଠରେ ନିବାସ କରନ୍ତି। ଓ ଦେବଦେବୀ ଯେମିତିକି ଇନ୍ଦ୍ରଦେବ, ଚନ୍ଦ୍ରଦେବ, ସୂର୍ଯ୍ୟଦେବ, ବରୁଣ ଦେବ, ଶ୍ରୀ ଗଣେଶ, ମାତା ସରସ୍ୱତୀ, ମାତା କାଳୀ, ଏମାନଙ୍କୁ ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡର ବ୍ୟବସ୍ଥା ଅବସ୍ଥାକୁ ସୁଚାରୁ ରୂପେ ଚଲାଇବା ପାଇଁ ବିଶେଷ ସେବା ଦେଇଛନ୍ତି ବା ପଦବୀ ଦେଇଛନ୍ତି। କାରଣ ଶ୍ରୀ ଗଣେଶ ଭଗବାନ ନରସିଂହ ଦେବଙ୍କର ଭକ୍ତ। ଶ୍ରୀ ଗଣେଶ ଭଗବାନ ନରସିଂହ ଦେବଙ୍କର ଅତି ପ୍ରିୟ। ସେଥିପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ଶକ୍ତି ଦେଇଛନ୍ତି କି ଯିଏ କେହି ବି ଶ୍ରୀ ଗଣେଶଙ୍କର ପୂଜା କରିବ, ତା ଜୀବନରେ ସମସ୍ତ ବିଘ୍ନ ଦୂର ହୋଇଯିବ। ଯେମିତି ଶ୍ରୀ ଗଣେଶଙ୍କର ବିଶାଳକାୟ ଶରୀର, ସେମିତି ବୁଦ୍ଧି ବି ବିଶାଳ। ଶ୍ରୀ ଗଣେଶ ଭଗବାନ ହିଁ ମହାଭାରତ ଲେଖିଛନ୍ତି। ବ୍ୟାସଦେବଙ୍କ କଥନକୁ ଭଗବାନ ଶ୍ରୀ ଗଣେଶ ରଚନା କରିଥିଲେ। ବ୍ୟାସଦେବଙ୍କ ଦ୍ୱାରା ମହାଭାରତ କାବ୍ୟ ରଚନା କରିବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଥିଲା, ସେତେବେଳେ ଭଗବାନ ଶ୍ରୀ ଗଣେଶ କହିଥିଲେ କି ଯେତେବେଳେ ପର୍ଯ୍ୟନ୍ତ ମୁଁ ଶୁଣୁଥିବି, ଯେତେବେଳେ ପର୍ଯ୍ୟନ୍ତ ଭଗବାନ ବ୍ୟାସଦେବ ତାଙ୍କର କଥନ କହି ଚାଲୁଥିବେ, ସେତେ ବେଳ ପର୍ଯ୍ୟନ୍ତ ଶ୍ରୀ ଗଣେଶ ଭଗବାନ ରଚନା କରିବେ ବା ଲେଖିବେ। କିନ୍ତୁ ଯଦି ଶୁଣିବା ବନ୍ଦ ହେଇଯିବ, ତାହେଲେ ପେନ୍ ତଳକୁ ପଳେଇବ ଆଉ ସେ ଆଉ ଲେଖିବେ ନାହିଁ। ଏହା ଶୁଣି ବ୍ୟାସଦେବ ହିଁ ହଁ କରିଥିଲେ ଆଉ କହିଥିଲେ କି ତୁମେ ବୁଝି ବିଚାରି ଲେଖିବ। ତେଣୁକରି ମହାଭାରତରେ ଯାହା ବି ଲେଖା ହେଇଛି, ତାହା ପ୍ରଭୁ ଶ୍ରୀ ଗଣେଶ ବୁଝି ବିଚାରି ଲେଖିଛନ୍ତି। ଗୀତାରେ ମଧ୍ୟ ଜ୍ଞାନ ଆମକୁ ସେତେବେଳେ ହୁଏ ଯେତେବେଳେ ଆମେ ଶ୍ରୀ ଗଣେଶ ଭଗବାନଙ୍କର ଭକ୍ତି କରିଥାଉ। ଗୀତାରେ ବର୍ଣ୍ଣିତ ଅଛି କି ଏହି ଭୌତିକ ସଂସାରରେ ଆମେ ଯେଉଁଠି ଜନ୍ମ ନେଇଛୁ, ତାକୁ ଦୁଃଖାଳୟ ମଧ୍ୟ କୁହାଯାଇଥାଏ। ଦେବତାମାନଙ୍କର ଯଦି କଥା ହିସାବରେ ଆମେ ଦେଖିବା, ତାକୁ ଦୁଃଖାଳୟ କୁହାଯାଇଥାଏ। ଏଠି ଯିଏ ବି ଜନ୍ମ ହେଇଛି, ଭଗବାନ ନିଜେ ମାନବ ରୂପ ନେଇକି ଯେତେବେଳେ ବି ଜନ୍ମ ହେଇଛନ୍ତି, ସିଏ ମଧ୍ୟ ଏଠି କଷ୍ଟ ପାଇଛନ୍ତି। ତେବେ ଏହି ଭୌତିକ ସଂସାରରେ ନିଜର କାର୍ଯ୍ୟସିଦ୍ଧି ପାଇଁ ଇଚ୍ଛା କରି ଦେବତାମାନଙ୍କର ପୂଜା କରାଯାଇଥାଏ। ଏହା କଲେ ମଧ୍ୟ ଏହାର ଫଳ ମଧ୍ୟ ଆମକୁ ମିଳିଥାଏ। ତେଣୁ ମନରେ ଆମେ ଯାହା ବି ଇଚ୍ଛା କରି ଆମେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରିବା, ଆମର ଇଚ୍ଛା ନିଶ୍ଚୟ ପୂରଣ ହେବ। କିନ୍ତୁ ମାଗିବା କ'ଣ? ତେବେ ଭଗବାନ ଶ୍ରୀ ଗଣେଶଙ୍କର ଆରତୀ ଗୀତରେ ଶେଷ ଭାଗରେ ଅଛି କି ବାଣୀରେ, ମନରେ, ଇନ୍ଦ୍ରିୟରେ ଓ ବୁଦ୍ଧିରେ, ଆତ୍ମାରେ ଯାହା ବି କରୁଛି, ତାହା ସବୁ ଭଗବାନ ନାରାୟଣ, ଯିଏକି ତିନି ଗୁଣରେ, ତିନି ଗୁଣଠୁ ବି ଉର୍ଦ୍ଧ୍ୱରେ, ତାଙ୍କୁ ସମର୍ପିତ। ତେଣୁ ଭଗବାନଙ୍କୁ ଆମେ ମାଗିବା କି ଯାହା ଆମ ପାଇଁ ଭଲ, ଭଗବାନ ସେଇଆ ହିଁ ଆମ ପାଇଁ କରନ୍ତୁ। ମଙ୍ଗଳ ମୂର୍ତ୍ତି ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବା କି ଆମ ଜୀବନରେ ସମସ୍ତ ଅମଙ୍ଗଳ ନାଶ କରନ୍ତୁ, ଜ୍ଞାନ ଓ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ। ପଞ୍ଚଦେବତା ମଧ୍ୟରେ ଭଗବାନ ଶ୍ରୀ ଗଣେଶ ଆଗରେ। ପ୍ରତ୍ୟେକ ପୂଜାରେ ତାଙ୍କର ପୂଜା ହୋଇଥାଏ, ସେ ଅଗ୍ରପୂଜ୍ୟ। ଓ ଭଗବାନ ଶ୍ରୀ ଗଣେଶ ପୂଜା ଓ ଆବାହନ ପ୍ରତ୍ୟେକ ପୂଜାରେ କରାଯାଇଥାଏ, ପ୍ରତ୍ୟେକ ପର୍ବରେ କରାଯାଇଥାଏ ଆଉ କରିବା ବି ଉଚିତ। ତେଣୁକରି ଶ୍ରୀ ଗଣେଶ ଭଗବାନଙ୍କର ପୂଜା ପ୍ରତ୍ୟେକ ଘରେ, ପୂଜା ବା ଆବାହନ ପ୍ରତ୍ୟେକ ଘରେ କରିବା ଉଚିତ। ଭଗବାନ ଶ୍ରୀ ଗଣେଶଙ୍କର ପୂଜା କଲେ ରିଦ୍ଧି ସିଦ୍ଧି, ଜ୍ଞାନ, ବିଦ୍ୟା, ବୁଦ୍ଧି, ସଫଳତା ଆପେ ଆପେ ଆସିଯାଇଥାଏ। ତେଣୁକରି ଆପଣ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେ ବିଜନେସ୍ ବା ବ୍ୟବସାୟରେ ହେଉ ବା ନିଜର ଦୈନନ୍ଦିନ ଜୀବନ ମାନେ ଗୃହସ୍ଥ ଜୀବନରେ ହେଉ ବା ସାଙ୍ଗସାଥି ଯେକୌଣସି କ୍ଷେତ୍ରରେ ହେଉ, ତାହେଲେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆଗେ ନିଶ୍ଚୟ କରନ୍ତୁ।
ତା ସହିତ ଆମ ଜୀବନରେ କିଛିଟା ନିୟମ ରହିବା ଉଚିତ, କାରଣ ଆମେ ହିନ୍ଦୁ ଘରେ ଜନ୍ମ ହେଇଛୁ, ଆମେ ହିନ୍ଦୁ, ଆମେ ସନାତନ ଧର୍ମୀ। ସନାତନ ଧର୍ମ ହେଉଛି ଗୋଟେ ସଂସ୍କୃତି, ଯାହା ଆମର ଜୀବନଶୈଳୀ ସେ ତାକୁ ହିଁ ବର୍ଣ୍ଣିତ କରିଥାଏ। ତେଣୁକରି ହିନ୍ଦୁମାନଙ୍କର ଜୀବନଶୈଳୀର ଅଛି, ସେମାନେ ମାନେ ପ୍ରାତଃ ସ୍ନାନ କରିକି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ ଦେବେ। ମାନେ ପ୍ରାତଃ ସ୍ନାନ କରିବା ଆଗରୁ ବି ଆମେ ଭଗବାନଙ୍କୁ ଡାକିଥାଉ, ବିଛଣାରେ ବସିକି ବି ଆମେ ଭଗବାନଙ୍କୁ ସ୍ମରଣ କରିଥାଉ ଓ ଡାକିଥାଉ। ବସୁମତୀ ଧରିତ୍ରୀକୁ ମଧ୍ୟ ଆମେ ପ୍ରଣାମ କରିଥାଉ। ହାତରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ମାତା ସରସ୍ୱତୀଙ୍କୁ ଆମେ ଦର୍ଶନ କରିଥାଉ। ତାପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ ଅର୍ଘ ଦେଇଥାଉ। ଅର୍ଘ୍ୟ ଦେବା ପରେ ପରେ ଆମେ ଶ୍ରୀ ଗଣେଶ ଭଗବାନଙ୍କର ପୂଜା କରିଥାଉ। ଗଣେଶ ଭଗବାନ ପୂଜା କରୁ କରୁ ଆମେ ଭୋଲେନାଥ ମାନେ ମହାଦେବ ଓ ମାତା ପାର୍ବତୀଙ୍କର ପୂଜା କରିଥାଉ। ତେଣୁକରି ଆମର ଦୈନନ୍ଦିନ ଜୀବନରେ ଟୀକା ଲଗେଇବା, ଭଗବାନଙ୍କର ପୂଜା କରିବା, କାରଣ ଆମେ ହିନ୍ଦୁ, ଆମେ ସମସ୍ତଙ୍କୁ ସମ୍ମାନ ଦେଇଥାଉ, ଶ୍ରଦ୍ଧା ଦେଇଥାଉ। ସେ ପର୍ବତ ହୁଅନ୍ତୁ, ଗଛ ହୁଅନ୍ତୁ, ନଈ ହୁଅନ୍ତୁ, ନାଳ ହୁଅନ୍ତୁ, ଆମେ ସମସ୍ତଙ୍କ ସମ୍ମାନ କରିଥାଉ, ତାଙ୍କର ଆଶୀର୍ବାଦ ମାଗିଥାଉ ଓ ପୂଜା ମଧ୍ୟ କରିଥାଉ। ତେଣୁକରି ଆପଣ ମଧ୍ୟ ଗଣେଶ ପୂଜା ଘରେ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।